ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 15 ତାରିଖ ଶୁକ୍ରବାର। ତେବେ ଆସନ୍ତୁ, ଏଇ ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ବଢ଼ିଲା ଅମୁଲ ମଦର ଡେରି କ୍ଷୀର ଦାମ, 2 ଟଙ୍କା ବଢ଼ିଛି। ନମ୍ବର 1, ଅମୁଲ ମଦର ଡେରି କ୍ଷୀର 2 ଟଙ୍କା ବଢ଼ିଛି। ଦେଶର ଦୁଇ ପ୍ରମୁଖ ଦୁଗ୍ଧ କମ୍ପାନୀ ଅମୁଲ ଏବଂ ମଦର ଡେରି କ୍ଷୀର ଦରରେ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛନ୍ତି। ଏହା ଆଜିଠାରୁ ଅର୍ଥାତ୍ ମେ ମାସ 15 ତାରିଖରୁ ଏହି ଦର ବୃଦ୍ଧି ସାରା ଦେଶରେ ଲାଗୁ କରାଯିବ। ଏହା ପୂର୍ବରୁ ମଧ୍ୟ ଅମୁଲ 2025 ମାସ ମେ 1 ତାରିଖରେ ଶେଷ ଥର ପାଇଁ ଏହାର କ୍ଷୀର ଦାମ ବଢ଼ାଇଥିଲା। ବର୍ତ୍ତମାନ ସେମିତି ଯୁଦ୍ଧ ପାଇଁ ବିଭିନ୍ନ ନିତ୍ୟ ବ୍ୟବହୃତ ଜିନିଷ ମହଙ୍ଗା ହୋଇଥିବା ବେଳେ କ୍ଷୀରର ଦରଦାମ ମଧ୍ୟ ବଢ଼ିଛି। ନିତ୍ୟ ବ୍ୟବହୃତ ଜିନିଷ ମହଙ୍ଗା ହୋଇଥିବା ବେଳେ କ୍ଷୀର ଦରରେ ବୃଦ୍ଧି ଲୋକମାନଙ୍କ ଘରକରଣା ଖର୍ଚ୍ଚକୁ ଯଥେଷ୍ଟ ବଢ଼ାଇଛି। ସାରା ଦେଶରେ ବହୁଳ ଭାବେ ବ୍ୟବହୃତ କ୍ଷୀର ଦାମ ବଢ଼ିଛି। ଦୁଗ୍ଧ ଉତ୍ପାଦନ ଏବଂ ପରିଚାଳନା ଖର୍ଚ୍ଚରେ ହୋଇଥିବା ବୃଦ୍ଧିକୁ ଦୃଷ୍ଟିରେ ରଖି କମ୍ପାନୀ କ୍ଷୀର ଦାମ ବଢ଼ାଇଛନ୍ତି। ପଶୁ ଖାଦ୍ୟ, ଦୁଗ୍ଧ ପ୍ୟାକେଜିଂ ଫିଲ୍ମ ଏବଂ ଇନ୍ଧନ ଦରରେ ବ୍ୟାପକ ବୃଦ୍ଧି ଘଟିଥିବା ଯୋଗୁଁ ଅମୁଲ ଏହାର ବ୍ରାଣ୍ଡ କ୍ଷୀର ଦାମ ବଢ଼ାଇଛି। ନମ୍ବର 2, 14ଟି ଫସଲର ଏମ୍ଏସ୍ପି ବଢ଼ିଲା, ଧାନରେ ମିଳିବ 72 ଟଙ୍କା ଅଧିକ। 14ଟି ଫସଲର ଏମ୍ଏସ୍ପି ବଢ଼ିଛି। କେନ୍ଦ୍ର ସରକାର ବୁଧବାର 14ଟି ଶସ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଛନ୍ତି। ସେଥିମଧ୍ୟରୁ ଧାନ ଉପରେ ପୁଣି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କରାଯାଇଛି। ଏହାଫଳରେ ଏଫ୍ଏକ୍ୟୁ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା ଏବେ 2441 ଟଙ୍କା ଏବଂ ଗ୍ରେଡ୍ ଏ ଧାନ ମୂଲ୍ୟ 2461 ଟଙ୍କାକୁ ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ଚାଷୀମାନେ ସେମାନଙ୍କର ଫସଲର ଲାଭକାରୀ ମୂଲ୍ୟ ପ୍ରଦାନ କରିବା ଲାଗି ସରକାର 2026ରୁ ଖରିଫ ଋତୁ ପାଇଁ ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିଛନ୍ତି। ଏହା ସହିତ ଫସଲ ଅମଳ ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରାଯାଉଥିବା ସବୁ ବ୍ୟୟ ମଧ୍ୟ ସାମିଲ ହୋଇଛି। ନମ୍ବର 3, ମହଙ୍ଗା ମାଡ଼ ଭିତରେ ଜାରି ହେଲା ଏଲ୍ପିଜି ସିଲିଣ୍ଡରର ନୂଆ ଦର, ଜାଣନ୍ତୁ ନୂଆ ରେଟ୍। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ପଶ୍ଚିମ ଏସିଆର ଉତ୍ତେଜନା ଯୋଗୁଁ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେଉଛି। ଏହାଫଳରେ ଭାରତରେ ଅଶୋଧିତ ତୈଳ, ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ନେଇ ଚିନ୍ତା ଜାରି ରହିଛି। 13 ମଇରେ ସାରା ଦେଶରେ ଭାରତୀୟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଥିଲା। ଯଦିଓ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ସହିତ ଜଡ଼ିତ ଯୋଗାଣ ଚିନ୍ତା ବିଶ୍ୱ ଶକ୍ତି ବଜାର ଉପରେ ବଜାୟ ରଖିଛି। ଘରୋଇ ହାର ଶେଷ ଥର ପାଇଁ ମାର୍ଚ୍ଚ 7 ତାରିଖରେ ସଂଶୋଧିତ ହୋଇଥିଲା, ଯେତେବେଳେ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 60 ଟଙ୍କା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏହି ମାସରେ କୌଣସି ପରିବର୍ତ୍ତନ ରେକର୍ଡ କରାଯାଇ ନାହିଁ। ବର୍ତ୍ତମାନ ମୁମ୍ବାଇରେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 912 ଟଙ୍କାରେ ସ୍ଥିର ହୋଇଛି। ନମ୍ବର 4, ଓଡ଼ିଶାରେ ଏହି ଦିନଠାରୁ ଏସ୍ଆଇଆର୍ ଭୋଟରେ ନାମ ତାଲିକାରୁ କଟିଯିବ ଏମାନଙ୍କର ନାମ। ଭାରତୀୟ ନିର୍ବାଚନ କମିଶନ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ର ତୃତୀୟ ପର୍ଯ୍ୟାୟ ଘୋଷଣା କରିଛନ୍ତି। କମିଶନରଙ୍କ ଅନୁଯାୟୀ ଏହି ପର୍ଯ୍ୟାୟ 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ପଞ୍ଜାବ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଦିଲ୍ଲୀ ସମେତ ମୋଟ 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ତୃତୀୟ ପର୍ଯ୍ୟାୟରେ ସାମିଲ କରାଯାଇଛି। କମିଶନର କହିଛନ୍ତି, ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଭାରତୀୟ ଭୋଟର ତାଲିକାକୁ ଅଧିକ ସଠିକ୍ ଏବଂ ତ୍ରୁଟିମୁକ୍ତ କରିବା। ନମ୍ବର 5, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର, ଚାଉଳ ଗହମ ସହିତ ମିଳିବ ଏହି ପାଞ୍ଚଟି ଜିନିଷ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର ନୂଆ ଯୋଜନା ମାଧ୍ୟମରେ ଏବେ ଚାଉଳ, ଗହମ ସହିତ ଆଉ ପାଞ୍ଚଟି ଅତ୍ୟାବଶ୍ୟକ ଜିନିଷ ଯୋଗାଇବାକୁ ନିଷ୍ପତ୍ତି ନେଉଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଗରିବ ଏବଂ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କର ଦୈନିକ ଜୀବନକୁ ସହଜ କରିବା। ନୂଆ ଘୋଷଣା ଅନୁସାରେ ରାସନ କାର୍ଡଧାରୀମାନେ ପ୍ରତି ମାସ ଚାଉଳ, ଗହମ ସହିତ ଡାଲି, ଚିନି, ଲୁଣ, ଖାଦ୍ୟ ତେଲ ଏବଂ କିରୋସିନି ପାଇପାରିବେ। ଏହି ସମସ୍ତ ସାମଗ୍ରୀ ନ୍ୟୁନତମ ଦରରେ କିମ୍ବା କେତେକ ସ୍ଥାନରେ ମାଗଣାରେ ମଧ୍ୟ ବଣ୍ଟନ କରାଯିବ। ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଏହି ଯୋଜନାକୁ ଶୀଘ୍ର ରାଜ୍ୟରେ ସମସ୍ତ ଜିଲ୍ଲାରେ ଲାଗୁ କରାଯିବ। ଏହାଫଳରେ ଗ୍ରାମୀଣ ଏବଂ ସହର ଅଞ୍ଚଳରେ ସମସ୍ତ ଯୋଗ୍ୟ ଲାଭାନ୍ୱିତ ଏହାର ଲାଭ ଉଠାଇ ପାରିବେ। ସରକାର ଏହି ପ୍ରକ୍ରିୟାକୁ ପାରଦର୍ଶୀ କରିବା ପାଇଁ ଡିଜିଟାଲ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି। ସେହିପରି ରାସନ କାର୍ଡ ବଣ୍ଟନରେ କୌଣସି ଅନିୟମିତତା ନ ହେଉ ସରକାର ଇ କେୱାଇସିକୁ ଲାଗୁ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ଆପଣଙ୍କ ରାସନ କାର୍ଡ଼ରେ ଇ କେୱାଇସି କରିଛନ୍ତି? ଯଦି କରିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ନମ୍ବର 6, ରାଜ୍ୟରେ ସବୁ ସରକାରୀ ଗାଡ଼ି ହେବ ଇଭି, ପ୍ରତିଷ୍ଠା ହେବ 100 ଚାର୍ଜିଂ ଷ୍ଟେସନ। ଏଣିକି ରାଜ୍ୟରେ ସବୁ ସରକାରୀ ଗାଡ଼ି ହେବ ଇଭି। ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବେ ସରକାରୀ ଅଧିକାରୀ। ଆଗାମୀ ଦିନରେ ଓଏସ୍ଆର୍ଟିସିର ସବୁ ଗାଡ଼ି ଇଭି କରାଯିବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ସେ କହିଛନ୍ତି, ଆଜିଠାରୁ ଇଭି ଗାଡ଼ିରେ ଯିବା ଆସିବା କରାଯିବ। ମିତବ୍ୟୟତା ନିଜଠାରୁ ଆରମ୍ଭ କରି ପ୍ରତି ବିଭାଗରେ ଥିବା ଗାଡ଼ିର 50% ଗାଡ଼ିକୁ ଇଭିରେ କନଭର୍ଟ କରାଯିବ। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ 100ଟି ଇଭି ଚାର୍ଜିଂ ଷ୍ଟେସନ କରାଯିବ। ଚାର୍ଜିଂ ଷ୍ଟେସନ ପାଇଁ ଇଲେକ୍ଟ୍ରିକ୍ ବା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 30ଟି ଚାର୍ଜିଂ ଷ୍ଟେସନ କାମ ସରିଛି। କେବଳ ଭୁବନେଶ୍ୱରରେ 15ଟି ଚାର୍ଜିଂ ଷ୍ଟେସନ ରହିଛି। ନମ୍ବର 7, ପେଟ୍ରୋଲ ଦର ସ୍ଥିର ରହିଥିବା ବେଳେ ବଢ଼ିଛି ଡିଜେଲ ଦର, ଜାଣନ୍ତୁ ଆଜିର ଦାମ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର।
ପ୍ରତିଦିନ ତେଲର ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 77 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ନମ୍ବର 8, 17 ଯାଏଁ ଘଡ଼ଘଡ଼ି ସହିତ ବର୍ଷା, ଛଅ ଜିଲ୍ଲାକୁ ଝଡ଼ ବର୍ଷା ନେଇ ଆଲର୍ଟ। ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଗୁରୁବାର ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିଲା। ଆଜି ପାଇଁ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 15 ତାରିଖ, 16 ତାରିଖ ଏବଂ 17 ତାରିଖରେ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏବେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ତେବେ ଏହା ଅବପାତରେ ପରିଣତ ହେବାର ବିଶେଷ ସମ୍ଭାବନା ନାହିଁ। ଆସନ୍ତାକାଲି ରାତିରେ ରାଜଧାନୀ ସମେତ ରାଜ୍ୟରେ ବହୁ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ନିର୍ଧୁମ ବର୍ଷା ଢାଳିବାରେ ବହୁ ସ୍ଥାନରେ ପାଣି ଜମିଥିଲା। ଟିଟିଲାଗଡ଼ରେ ଦିନର ତାପମାତ୍ରା ସର୍ବାଧିକ 40 ଡିଗ୍ରୀ 5 ଡିଗ୍ରୀ ରହିଥିଲା। ସେହିପରି ବଲାଙ୍ଗୀରରେ 40 ଡିଗ୍ରୀ, ସମ୍ବଲପୁରରେ 40 ଡିଗ୍ରୀ, ଭବାନୀପାଟଣାରେ 40 ଡିଗ୍ରୀ, ଝାରସୁଗୁଡ଼ାରେ 39 ଡିଗ୍ରୀ ରେକର୍ଡ ହୋଇଛି।
ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ, ଗଣଶିକ୍ଷା ବିଭାଗର ସୂଚନା। ଆସନ୍ତା ସପ୍ତାହରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଆସନ୍ତା ମେ 14 ତାରିଖରୁ 21 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଦିନ ଧାର୍ଯ୍ୟ ହୋଇପାରିନଥିଲେ ମଧ୍ୟ ମେ 19 ତାରିଖରୁ 21 ତାରିଖ ଭିତରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥରକ ମଧ୍ୟ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ବାହାରିବ। ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ବିଭାଗ ଏବଂ ପରିଷଦ ଅଧିକାରୀମାନେ ପରୀକ୍ଷାଫଳ ପୁସ୍ତକ ଉନ୍ମୋଚନ କରିବେ। ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏହାପରେ ପରୀକ୍ଷାର୍ଥୀମାନେ www.odisharesult.nic.in ମାଧ୍ୟମରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ଏଥିସହିତ ପରୀକ୍ଷାର୍ଥୀମାନେ ବିଦ୍ୟାଳୟ ଇ ସ୍ପେସ୍ ଏବଂ ଡିଜିଲକର ମାଧ୍ୟମରେ ପରୀକ୍ଷା ଫଳ ଉପଲବ୍ଧ କରାଯିବ। ଏଥରକ ଯୁକ୍ତ ଦୁଇରେ 1375ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 2, ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଲା ପୁନଃ ସ୍ୱୀକୃତି। ପଶ୍ଚିମବଙ୍ଗର ନୂଆ ସରକାର ଅନ୍ନପୂର୍ଣ୍ଣା ଯୋଜନାକୁ ପୁନଃ ସ୍ୱୀକୃତି ଦେଇଛନ୍ତି। ଏହାଫଳରେ ରାଜ୍ୟରେ ମହିଳାମାନେ ମାସକୁ 3000 ଟଙ୍କାର ଆର୍ଥିକ ସହାୟତା ପାଇବେ। 2021 ଫେବୃଆରୀ ପୂର୍ବତନ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଲକ୍ଷ୍ମୀ ଭଣ୍ଡାର ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଉଦ୍ଦିଷ୍ଟ ରହିଥିଲା। ତେବେ ଲକ୍ଷ୍ମୀ ଭଣ୍ଡାର ଯୋଜନା ଅଧୀନରେ ମହିଳାମାନେ 1500 ଟଙ୍କା ପାଉଥିବା ବେଳେ ଏବେ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଏବେ 3000 ଟଙ୍କା ପାଇବେ। ଉଲ୍ଲେଖଯୋଗ୍ୟ, ବିଜେପି ଏହାର ନିର୍ବାଚନ ଇସ୍ତାହାରରେ ମହିଳାମାନଙ୍କୁ ମାସିକ 3000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରାଜ୍ୟରେ ଅନ୍ନପୂର୍ଣ୍ଣା ଯୋଜନାକୁ ସ୍ୱୀକୃତି ଦେଇଛନ୍ତି। ଜୁନ୍ 1 ତାରିଖରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ନମ୍ବର 3, ଦ୍ୱିତୀୟ ଥର ବିବାହ ପ୍ରୋତ୍ସାହନ ରାଶି ହାତଉଛନ୍ତି ହିତାଧିକାରୀ। ରାଜ୍ୟରେ ଦ୍ୱିତୀୟ ଥର ମଧ୍ୟ ବିବାହ କରି ପ୍ରୋତ୍ସାହନ ରାଶି ହାତଉଛନ୍ତି ହିତାଧିକାରୀ। ଦିବ୍ୟାଙ୍ଗ ଯୁବକ ଯୁବତୀ ଏବଂ ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ବିବାହକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ସହାୟତା ଦେଉଥିଲେ। ବିବାହ ପରେ ସେମାନେ ଯେପରି ଆତ୍ମନିର୍ଭରଶୀଳ ହୋଇ ନିଜ ସଂସାର ଚଳାଇବେ, ସେଥିଲାଗି ବିବାହ ପ୍ରୋତ୍ସାହନ ରାଶିକୁ 50,000 ଟଙ୍କାର ବୃଦ୍ଧି କରି 2.5 ଲକ୍ଷ ଟଙ୍କା କରାଯାଇଛି। କିନ୍ତୁ ଥରେ ସହାୟତା ରାଶି ପାଇଥିବା କିଛି ଭିନ୍ନକ୍ଷମ ଦମ୍ପତି କାଗଜପତ୍ରରେ ଜାଲିଆତି କରି ପୁନର୍ବାର ସହାୟତା ରାଶି ଆତ୍ମସାତ କରିବାରେ ଲାଗିଛନ୍ତି। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଏସ୍ବିପିଡି ବିଭାଗ ପକ୍ଷରୁ ଘଟଣା ସମ୍ପର୍କରେ ଜାଣିବା ପରେ ତନାଘନା ଆରମ୍ଭ କରିଛି। ସମସ୍ତ ଆବେଦନକାରୀଙ୍କ ପ୍ରମାଣପତ୍ର ଭଲ ଭାବରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି ହିତାଧିକାରୀଙ୍କୁ ସେମାନଙ୍କର ଆକାଉଣ୍ଟରେ ସହାୟତା ରାଶି ପ୍ରଦାନ କରୁଥିବା ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ନମ୍ବର 4, ଚଳିତ ମାସରେ 9 ଦିନ ଚାଲିବ ଭିତର ରତ୍ନଭଣ୍ଡାର ଗଣତି ମଣତି। ତେବେ ଚଳିତ ମାସରେ 9 ଦିନ ଚାଲିବ ଭିତର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ପ୍ରକ୍ରିୟା ପୁଣି ଆରମ୍ଭ କରାଯାଇଛି। ଚଳିତ ମାସର 9 ଦିନ ଯଥା 11 ତାରିଖ, 12 ତାରିଖ, 19 ତାରିଖ, 21 ତାରିଖ, 23 ତାରିଖ, 26 ତାରିଖ, 28 ତାରିଖ ଏବଂ 29 ତାରିଖ ଗଣତି ପାଇଁ ଧାର୍ଯ୍ୟ କରାଯାଇଛି। ଗତ ଏପ୍ରିଲ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ପର୍ଯ୍ୟାୟ ବାକି ରହିଥିବା ପ୍ରକ୍ରିୟାକୁ ସୋମବାରଠାରୁ ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ଯୋଗୁଁ ସୋମବାର ବହୁ ବିଳମ୍ବରେ ଗଣତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସନ୍ଧ୍ୟା 6ଟା 24 ଭିତରେ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହୋଇ ରାତି 9ଟା 25ରେ ଶେଷ ହୋଇଥିଲା। ଭିତର ରତ୍ନଭଣ୍ଡାର ପ୍ରତିଟି ଅଳଙ୍କାର 1978 ମସିହା ତାଲିକା ସହିତ ମେଳା କରାଯାଉଥିବାରୁ ଗଣତି ମଣତି ପାଇଁ ଅଧିକ ସମୟ ଲାଗୁଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କହିଛନ୍ତି। ବର୍ତ୍ତମାନ ଦୁଇଟି ସିନ୍ଦୁକର ଗଣତି ଚାଲିଛି। ସୋମବାର ଭକ୍ତମାନେ ବାହାର କାଠର ଦର୍ଶନ କରିଥିଲେ। ଯେଉଁଦିନ ଗଣତି ହେବ, ସେଦିନ ଭିତର କାଠ ଦର୍ଶନ ବନ୍ଦ ରହିବ। ନମ୍ବର 5, 5 ଦିନ ଯାଏ ଭିଜିବ ଓଡ଼ିଶା, ବଜ୍ରପାତ ସହିତ ଏହିସବୁ ଜିଲ୍ଲାରେ ଭୀଷଣ ପବନ। ପାଣିପାଗ ବିଭାଗ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଏବଂ ପ୍ରବଳ ପବନ ହେବାର ପୂର୍ବାନୁମାନ କରିଛି। ବିଶେଷ କରି ପ୍ରଥମ ଦିନରେ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜି ପାଇଁ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହୋଇପାରେ। ରାଜ୍ୟର ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ରାଜ୍ୟର ବାକି ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ, କିନ୍ତୁ ମୟୂରଭଞ୍ଜର ବାସିନ୍ଦାମାନଙ୍କୁ ବିଶେଷ ସତର୍କ ସୂଚନା ଜାରି କରାଯାଇଛି। ସେଠାରେ ବଜ୍ରପାତ ସହିତ ଜୋରରେ ମଧ୍ୟ ପବନ ବହିବାର ବିପଦ ରହିଛି। ଏହା ସହିତ ବାକି କେତେକ ଜିଲ୍ଲା ଯେପରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନମ୍ବର 6, ବରଗଡ଼ରେ ରବି ଧାନ କିଣା ଆରମ୍ଭ, 15ରୁ 4 ଜିଲ୍ଲାରେ ଧାନ ସଂଗ୍ରହ। ବରଗଡ଼ ଜିଲ୍ଲାରେ ସୋମବାରଠାରୁ ରବି ଧାନ କିଣା ପ୍ରକ୍ରିୟା ଆରମ୍ଭ କରାଯାଇଛି। ବରଗଡ଼ ଜିଲ୍ଲାରେ ଧାନ ବିକ୍ରୟ ପାଇଁ 1,05,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 96,000 ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଇଛି। ସେହିପରି ଆସନ୍ତା 15 ତାରିଖରେ 15ଟି ଜିଲ୍ଲାରେ ଧାନ ସଂଗ୍ରହ କରାଯିବ। ଆସନ୍ତା 15 ତାରିଖରୁ ବାଲେଶ୍ୱର, କଟକ, ପୁରୀ ଏବଂ ସମ୍ବଲପୁରରେ ଧାନ ସଂଗ୍ରହ କରାଯିବ। ଯୋଗାଣ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ଚଳିତ ରବି ଋତୁରେ ବାଲେଶ୍ୱର 38,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ କଟକରେ 3000 ଚାଷୀ, ପୁରୀରେ 22,000 ଚାଷୀ ଏବଂ ସମ୍ବଲପୁରରେ 19,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଏହିସବୁ ଜିଲ୍ଲାରେ ଚାଷୀଙ୍କୁ ମିଶାଇ ଯାଞ୍ଚ ପ୍ରକ୍ରିୟା ପରେ ଟୋକନ ପ୍ରଦାନ କରାଯିବ। ପ୍ରତ୍ୟେକ ମଣ୍ଡିରେ ଚାଷୀଙ୍କ ସୁବିଧା ପାଇଁ ଆବଶ୍ୟକ ନୋଡାଲ ଅଧିକାରୀ ଏବଂ ସୁପରଭାଇଜର ନିଯୁକ୍ତି କରାଯାଇଛି। ନମ୍ବର 7, 1300 କୋଟି ଟଙ୍କାର ପାଞ୍ଚ ପ୍ରକଳ୍ପକୁ ମଞ୍ଜୁରୀ, ମୁଖ୍ୟ ସଚିବ ଅନୁପ ଗର୍ଗଙ୍କ ବଡ଼ ସୂଚନା। ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗଙ୍କ ଅଧ୍ୟକ୍ଷତାରେ ସୋମବାର ଭିତ୍ତିଭୂମି ବିକାଶ ସମ୍ପର୍କିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର 65ତମ ବୈଠକରେ ଲୋକସେବା ଭବନଠାରେ ଅନୁଷ୍ଠିତ ହୋଇଛି। ବୈଠକରେ ସରକାରୀ ବେସରକାରୀ ଭାଗିଦାରୀ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ସ୍ୱାସ୍ଥ୍ୟ, ସ୍ୱେରେଜ ଟ୍ରିଟମେଣ୍ଟ, ସହରୀ ବିକାଶ, ଜଳ ଯୋଗାଣ ଏବଂ ପ୍ରାଣୀ ଟିକା ଉତ୍ପାଦନ ଭଳି ମୁଖ୍ୟ କ୍ଷେତ୍ରରେ ମୋଟ 1300 କୋଟି ଟଙ୍କା ବ୍ୟୟବରାଦରେ ପାଞ୍ଚଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବ 2036 ଅଧୀନରେ ବେସରକାରୀ ନିବେଶ ଆକର୍ଷଣ ପାଇଁ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିବା ସହିତ ବିକଶିତ ଓଡ଼ିଶା ଗଠନ ପାଇଁ ଏସବୁ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏଥିସହିତ କମିଟିରେ ରାଜ୍ୟ କାର୍ଯ୍ୟକଳାପ ପ୍ରକଳ୍ପଗୁଡ଼ିକ ସୁଦୃଢ଼ ବ୍ୟବସ୍ଥା ଏବଂ ପିପିପି ଅନୁକୂଳ ପରିବେଶ ସୃଷ୍ଟି ପାଇଁ ଅର୍ଥ ବିଭାଗ ପିପିଲି ଏବଂ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ କର୍ପୋରେସନ ମଧ୍ୟରେ ସହଯୋଗକୁ ନୀତିଗତ ମଞ୍ଜୁରୀ। ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ, ଗଣଶିକ୍ଷା ବିଭାଗର ସୂଚନା। ଆସନ୍ତା ସପ୍ତାହରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଆସନ୍ତା ମେ 14 ତାରିଖରୁ 21 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଦିନ ଧାର୍ଯ୍ୟ ହୋଇପାରି ନଥିଲେ ମଧ୍ୟ ମେ 19 ତାରିଖରୁ 21 ତାରିଖ ଭିତରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥରକ ମଧ୍ୟ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ବାହାରିବ। ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ବିଭାଗ ଏବଂ ପରିଷଦ ଅଧିକାରୀମାନେ ପରୀକ୍ଷାଫଳ ପୁସ୍ତକ ଉନ୍ମୋଚନ କରିବେ। ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏହାପରେ ପରୀକ୍ଷାର୍ଥୀମାନେ www.odisharesult.nic.in ମାଧ୍ୟମରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ଏଥିସହିତ ପରୀକ୍ଷାର୍ଥୀମାନେ ବିଦ୍ୟାଳୟ ଇ ସ୍ପେସ୍ ଏବଂ ଡିଜିଲକର ମାଧ୍ୟମରେ ପରୀକ୍ଷାଫଳ ଉପଲବ୍ଧ କରାଯିବ। ଏଥରକ ଯୁକ୍ତ ଦୁଇରେ 1375ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 2, ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଲା ପୁନଃ ସ୍ୱୀକୃତି। ପଶ୍ଚିମବଙ୍ଗର ନୂଆ ସରକାର ଅନ୍ନପୂର୍ଣ୍ଣା ଯୋଜନାକୁ ପୁନଃ ସ୍ୱୀକୃତି ଦେଇଛନ୍ତି। ଏହାଫଳରେ ରାଜ୍ୟରେ ମହିଳାମାନେ ମାସକୁ 3000 ଟଙ୍କାର ଆର୍ଥିକ ସହାୟତା ପାଇବେ। 2021 ଫେବୃଆରୀ ପୂର୍ବତନ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଲକ୍ଷ୍ମୀ ଭଣ୍ଡାର ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଉଦ୍ଦିଷ୍ଟ ରହିଥିଲା। ତେବେ ଲକ୍ଷ୍ମୀ ଭଣ୍ଡାର ଯୋଜନା ଅଧୀନରେ ମହିଳାମାନେ 1500 ଟଙ୍କା ପାଉଥିବା ବେଳେ ଏବେ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଏବେ 3000 ଟଙ୍କା ପାଇବେ। ଉଲ୍ଲେଖଯୋଗ୍ୟ, ବିଜେପି ଏହାର ନିର୍ବାଚନ ଇସ୍ତାହାରରେ ମହିଳାମାନଙ୍କୁ ମାସିକ 3000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରାଜ୍ୟରେ ଅନ୍ନପୂର୍ଣ୍ଣା ଯୋଜନାକୁ ସ୍ୱୀକୃତି ଦେଇଛନ୍ତି। ଜୁନ୍ 1 ତାରିଖରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ନମ୍ବର 3, ଦ୍ୱିତୀୟ ଥର ବିବାହ ପ୍ରୋତ୍ସାହନ ରାଶି ହାତଉଛନ୍ତି ହିତାଧିକାରୀ। ରାଜ୍ୟରେ ଦ୍ୱିତୀୟ ଥର ମଧ୍ୟ ବିବାହ କରି ପ୍ରୋତ୍ସାହନ ରାଶି ହାତଉଛନ୍ତି ହିତାଧିକାରୀ। ଦିବ୍ୟାଙ୍ଗ ଯୁବକ ଯୁବତୀ ଏବଂ ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ବିବାହକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ସହାୟତା ଦେଉଥିଲେ। ବିବାହ ପରେ ସେମାନେ ଯେପରି ଆତ୍ମନିର୍ଭରଶୀଳ ହୋଇ ନିଜ ସଂସାର ଚଳାଇବେ, ସେଥିଲାଗି ବିବାହ ପ୍ରୋତ୍ସାହନ ରାଶିକୁ 50,000 ଟଙ୍କାର ବୃଦ୍ଧି କରି 2.5 ଲକ୍ଷ ଟଙ୍କା କରାଯାଇଛି। କିନ୍ତୁ ଥରେ ସହାୟତା ରାଶି ପାଇଥିବା କିଛି ଭିନ୍ନକ୍ଷମ ଦମ୍ପତି କାଗଜପତ୍ରରେ ଜାଲିଆତି କରି ପୁନର୍ବାର ସହାୟତା ରାଶି ଆତ୍ମସାତ କରିବାରେ ଲାଗିଛନ୍ତି। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଏସ୍ବିପିଡି ବିଭାଗ ପକ୍ଷରୁ ଘଟଣା ସମ୍ପର୍କରେ ଜାଣିବା ପରେ ତନାଘନା ଆରମ୍ଭ କରିଛି। ସମସ୍ତ ଆବେଦନକାରୀଙ୍କ ପ୍ରମାଣପତ୍ର ଭଲ।